ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପ୍ରଥମ ଖବର ହେଉଛି, ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ତେବେ ଶାହାଙ୍କର ଗସ୍ତ ନେଇ ମନମୋହନଙ୍କର ସୂଚନା। ତେବେ 21 ତାରିଖ ସନ୍ଧ୍ୟାରେ ଝାରସୁଗୁଡ଼ାରେ ପହଞ୍ଚିବେ ଶାହା। ସେଠାରୁ ଯାଇ ତେବେ ଏମ୍ଏସିଏଲ୍ ଗେଷ୍ଟ ହାଉସ୍ରେ ରହିବେ। 22 ତାରିଖ ସକାଳେ ସମଲେଶ୍ୱରୀଙ୍କ ଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ। ଏହାପରେ ବିଏଚ୍ଡି ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ସକାଳୁଆ ହେବ ସ୍କୁଲ। ଖରାକୁ ଦୃଷ୍ଟିରେ ରଖି ନିଆଯାଉଛି ନିଷ୍ପତ୍ତି। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ସକାଳୁଆ ହୋଇପାରେ ସ୍କୁଲ। ବଢ଼ୁଥିବା ଖରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ତେବେ କେବେଠାରୁ ସକାଳୁଆ ସ୍କୁଲ କରାଯିବ, ସେଥିପାଇଁ ରାଜସ୍ୱ ବିଭାଗ ଓ ଅନ୍ୟାନ୍ୟ ବିଭାଗ ସହିତ ଆଲୋଚନା କରାଯାଉଛି। ଏହାପରେ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଗକୁ ସ୍ଥିତି କ'ଣ ହେବ ତା ଉପରେ ନଜର ରହିଛି। ତେବେ ସୂଚନା ରହୁଛି କି ତାତିର ପ୍ରକୋପକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ଘୋଷଣା କରାଯିବ ଖୁବ୍ ଶୀଘ୍ର। ଏମିତିରେ ପ୍ରତିବର୍ଷ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ କରିବା ନିଷ୍ପତ୍ତି ନେଇଥାନ୍ତି। ହେଲେ ଏସବୁ ଭିତରେ ଏପ୍ରିଲ ମେରେ ମାସ ସବୁବେଳେ ଖରା ଅଧିକ ହୋଇଥାଏ। ଅନ୍ୟପଟେ ଏପ୍ରିଲ ମାସଠୁ ବି ଅଧିକ ଖରା ମାର୍ଚ୍ଚ ମାସରେ ଅନୁଭୂତ ହେଲାଣି। ତେବେ ଏପରି ସୂଚନା ଆସୁଅଛି, ଖୁବ୍ ଶୀଘ୍ର ସକାଳ ସ୍କୁଲ ହେବ, 2-4 ଦିନ ଭିତରେ ଡିସାଇଡ଼ ହେବ। ପରବର୍ତ୍ତୀ ଖବର ହେଉଛି, ଭୋଟର ପରିଚୟ ପତ୍ରକୁ ଆଧାର ସହ ଲିଙ୍କ କରିବା ବିଷୟରେ ତେବେ ବିଚାର କରୁଛନ୍ତି ନିର୍ବାଚନ କମିଶନର। ତେବେ ମଙ୍ଗଳବାର ଅଧିକାରୀଙ୍କ ସହିତ କରିବା ଆଲୋଚନା। ଦେଶରେ ଖୁବ୍ ଶୀଘ୍ର ଭୋଟର ପରିଚୟ ପତ୍ରକୁ ଆଧାର କାର୍ଡ଼ ସହିତ ଲିଙ୍କ କରାଯାଇପାରେ। ନିର୍ବାଚନ କମିଶନର 18 ମାର୍ଚ୍ଚରେ କେନ୍ଦ୍ର ଗୃହ ସଚିବ, ବିଧାନସଭା ବିଭାଗର ସଚିବ ଏବଂ ୟୁଆଇଡିଏଆଇର ସିଇଓଙ୍କ ସହିତ ଏକ ବୈଠକ କରିବେ। ଏହି ବୈଠକରେ ଆଧାର କାର୍ଡ଼ ସହିତ ଭୋଟର ପରିଚୟ ପତ୍ର ଲିଙ୍କ କରିବାର ଦୀର୍ଘକାଳୀନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, 20ରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି, 3 ଦିନ ପରେ କମିବ ଖରା, ରାଜ୍ୟରେ ଆହୁରି ବଢ଼ିବ ତାତି। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। 43 ଡିଗ୍ରୀ ଛୁଇଁପାରେ ରାଜ୍ୟର ତାପମାତ୍ରା। ଆଗାମୀ 24 ଘଣ୍ଟାରେ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ। ସେହିପରି ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ବି ରେଡ୍ ଆଲର୍ଟ ଜାରି କରାଯାଇଛି। 20 ତାରିଖ ବେଳକୁ କମିବ ତାପମାତ୍ରା। 2ରୁ 4 ଡିଗ୍ରୀ ତାପମାତ୍ରା କମିବାର ସମ୍ଭାବନା ଥିବା କହିଲା ପାଣିପାଗ ବିଭାଗ। ତେବେ 3 ଦିନ ପରେ କିଛି କିଛି ଜିଲ୍ଲାରେ ବର୍ଷା ପୂର୍ବାନୁମାନ ହୋଇଛି। ତେବେ ବିଜୁଳି ଘଡ଼ଘଡ଼ି ସହିତ କିଛି ଜିଲ୍ଲାରେ ବର୍ଷା ଅଧିକ ସମ୍ଭାବନା ଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ଆଇପିଏଲ୍ରେ ଲାଗୁ ହେବ ନୂଆ ନିୟମ। ଡ୍ରେସିଂ ରୁମ୍କୁ ପରିବାର ସଦସ୍ୟଙ୍କ ପ୍ରବେଶ ମନା। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ମାର୍ଚ୍ଚ 22ରେ ଆରମ୍ଭ ହେବ ଆଇପିଏଲ୍। ତେବେ 18ତମ ସିରିଜ ତେବେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ତେବେ ସିଜିନ୍ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ଲାଗୁ କରିଛି ନୂଆ ନିୟମ। ଫଳରେ ପୂର୍ବ ସିଜିନ୍ ଭଳି ଆଉ ଖେଳାଳିଙ୍କୁ ସୁବିଧା ମିଳିପାରିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଶ୍ରୀମନ୍ଦିର ଭିତରେ ପଶିଲା ସ୍ପାଏ କ୍ୟାମେରା। ସ୍ପାଏ କ୍ୟାମେରାରେ ସୁଟିଂ ବେଳେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ସେ ହେଲେ 26 ବର୍ଷୀୟ ଭାସ୍କର ସାମନ୍ତ। ଭାସ୍କରଙ୍କୁ ଗିରଫ କରି ପଚରାଉଚରା କରୁଛି ପୁଲିସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର ହେଉଛି, ଏବେ ରାସନ କାର୍ଡ଼ରେ ଓଡ଼ିଶାରେ ମିଳିବ ଗୁଜୁରାଟ ଭଳି ଡାଲି, ଅଟା, ତେଲ ଓ ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଗରିବ ଲୋକଙ୍କୁ ମିଳିବ ଏହିସବୁ ଜିନିଷ। ଗୁଜୁରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଗରିବ ଓ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ ସରକାର। ଗୁଜୁରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ଏହି ପୋଷଣ କେନ୍ଦ୍ର ଜରିଆରେ ଗରିବ ଓ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ ସରକାର।
ତେବେ ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ, ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ଏକ ସ୍ୱତନ୍ତ୍ର କାର୍ଡ଼। ଉଭୟ କେନ୍ଦ୍ର ଓ ରାଜ୍ୟ ସବସିଡି ଦେବେ। ତେବେ ପାଇଲଟ ପ୍ରୋଜେକ୍ଟରେ ତେବେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇ ସାରିଛି। ତେବେ ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଟିମ୍ ଗୁଜୁରାଟ ଯିବେ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏନ୍ଏସିଏଲ୍ରେ ନିଯୁକ୍ତି ପାଇଁ 1765 ପଦବୀ ଖାଲି, ଜାଣନ୍ତୁ କରିବେ କିପରି ଆବେଦନ। ସରକାରୀ ଚାକିରି ପ୍ରତି ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। ତେବେ ଦୈନିକ ତେବେ କୋଲଫି ତେବେ ଲିମିଟେଡ୍ ଏନ୍ଏସିଏଲ୍ରେ 1765 ପଦବୀ ଖାଲି ପଡ଼ିଛି। ଇଚ୍ଛୁକ ପ୍ରାର୍ଥୀ ଏନ୍ଏସିଏଲ୍ର ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। 12 ମାର୍ଚ୍ଚ ଠାରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହୁଛି। ଏହି ନିଯୁକ୍ତିରେ ମ୍ୟାରିଟ୍ ଲିଷ୍ଟ ପାଇଁ ମୂଲ୍ୟବାନ ମୂଲ୍ୟାଙ୍କନ ଧାର୍ଯ୍ୟ କରାଯାଇଅଛି। ଆଜି ହେଉଛି ଲାଷ୍ଟ ତାରିଖ। ପରବର୍ତ୍ତୀ ଖବର ହେଉଛି, ଅପେକ୍ଷାର ହେବା ପାଇଁ ଯାଉଛି ଅନ୍ତ। ସ୍ପେସ୍ ଷ୍ଟେସନରେ ପହଞ୍ଚିଲେ କ୍ରୁ 10 ଟିମ୍। ଫେରିବେ ସୁନିତା ବୁଚ୍। ଏବେ ସୁନିତା ୱିଲିୟମଙ୍କ ପୃଥିବୀକୁ ଫେରିବାର ଅପେକ୍ଷା ଧୀରେ ଧୀରେ ଶେଷ ହେବା ପାଇଁ ଯାଉଛି। ତେବେ କ୍ରୁ 10 ଦଳ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଛି। ସୁନିତା ଏବଂ ବୁଚ୍ ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, ଧରାପଡ଼ିଲା ପାକିସ୍ତାନର ମିଛ। 214 ପଣବନ୍ଦୀ ସେନାଙ୍କୁ ହତ୍ୟା କରିଥିବା ନେଇ ମାନିଲା ବିଏଲ୍ଏ। ପାକିସ୍ତାନ ଟ୍ରେନ୍ ଅପହରଣ ଘଟଣା ତେବେ ସମସ୍ତ 214 ପଣବନ୍ଦୀଙ୍କୁ ହତ୍ୟା କରିଥିବା ନେଇ ଦାବି କରିଛି ବିଏଲ୍ଏ। ବନ୍ଦୀ ତେବେ ଅଦଳ ବଦଳ ପାଇଁ ପାକିସ୍ତାନ ରାଜି ନ ହେବାରୁ ସମସ୍ତଙ୍କୁ ହତ୍ୟା କରିଛି ସ୍ୱୀକାର କରିଛି ନିଜେ ବିଏଲ୍ଏ। ପରବର୍ତ୍ତୀ ଖବର ହେଉଛି, ମାର୍ଚ୍ଚ 31ରେ ସୁଭଦ୍ରା ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ। ଅଗଷ୍ଟରେ ମିଳିବ 15,000 ଟଙ୍କା, ମହିଳାଙ୍କୁ ମିଳିବ 15,000 ଟଙ୍କା। ତେବେ ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ନ ମିଳିଥିଲେ ଏକାଥରକେ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ଆଉ ସେହିପରି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରକେ ତିନୋଟି ଯାକର କିସ୍ତି ପାଇବେ ବୋଲି ପୂର୍ବରୁ କହି ଆସିଛନ୍ତି ରାଜ୍ୟ ସରକାର। ତେବେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରାର ତେବେ ଦ୍ୱିତୀୟ କିସ୍ତି 5000 ଟଙ୍କା। ତେବେ ଏବେ ଯେଉଁମାନେ ଏହି ମାସ ଭିତରେ ଆବେଦନ କରିବେ, ମାର୍ଚ୍ଚ 31 ତାରିଖ ଭିତରେ, ସେମାନଙ୍କୁ ତିନୋଟି କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ଜଣାପଡ଼ିଅଛି। ତେବେ ଯେଉଁମାନେ ବି ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଆପ୍ଲାଏ କରିସାରିଛନ୍ତି, ସେମାନଙ୍କର କିଛି ତ୍ରୁଟି ରହିଛି। ତେବେ ଅଧିକାଂଶ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ସେଡ଼ିଂ ବା ଡେବିଟ୍ ଲିଙ୍କ ହୋଇନି ବୋଲି ସେମାନଙ୍କୁ ଟଙ୍କାଟେ ମିଳିପାରୁନାହିଁ। ଏହାକୁ ତୁରନ୍ତ ଠିକ୍ କରିବା ପାଇଁ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, 30ରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବ। କଳାହାଣ୍ଡିରେ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 30ରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଏହି ଯୋଜନା। 50,000 ଲୋକଙ୍କୁ ଯୋଜନାରେ ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା, ସେହିପରି ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାରର ବ୍ୟକ୍ତି, ପଦ୍ମଶ୍ରୀ ପରିବାରର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟି ତେବେ ଘର ପୋଡ଼ିଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଖୋଲିବ। ତେବେ ଫୋନ୍ ନମ୍ବର 06746817777 ଏବଂ ୱେବସାଇଟ୍ ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡ଼ିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରିପାରିବେ। ପଞ୍ଚାୟତ ମାଧ୍ୟମରେ ବିଡ଼ିଓଙ୍କ ସହିତ ଯୋଗାଯୋଗ ପାଇଁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହି ଯୋଜନାରେ ଆସନ୍ତା 3 ମାସରେ 2,25,000 ନୂତନ ପକ୍କା ଘର ମିଳିବ ବୋଲି ସୂଚନା ରହୁଛି। ତେବେ ଏପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। RSA ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଫର୍ମ ପାଇପାରିବେ, ଡାଉନଲୋଡ଼ କରିପାରିବେ। ଏଥିପାଇଁ ଆପଣମାନେ ଅଫଲାଇନରେ ଆବେଦନ କରିବା ପାଇଁ ଚାହୁଁଥିବା ଲୋକମାନେ ଫର୍ମ ଡାଉନଲୋଡ଼ କରି ତାକୁ ଫର୍ମ ଏବେ ଆସିଯାଇଛି, ସେଇ ଫର୍ମ ଡାଉନଲୋଡ଼ କରି ଆପଣ ପୂରଣ କରି ବ୍ଲକରେ ବିଡ଼ିଓଙ୍କୁ ଦେଇପାରିବେ, ଯାହାଫଳରେ ଆପଣମାନେ ଘର ଯଦି ପାଇନାହାନ୍ତି, ଆପଣମାନେ ଏବେ ପାଇପାରିବେ। ପରବର୍ତ୍ତୀ ଖବର ହେଉଛି, ପ୍ରତି ମାସରେ ମିଳିବ 12,000 ଟଙ୍କାରୁ କମ୍ ନିବେଶରେ ଆପଣମାନେ ପାଇବେ ପେନ୍ସନ୍। ଏଥିପାଇଁ କ'ଣ କରିବା ପାଇଁ ପଡ଼ିବ, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣ ମଧ୍ୟ ଅବସର ପରେ ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଖବର ଆପଣମାନଙ୍କ ପାଇଁ ବହୁତ।
ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଆପଣଙ୍କୁ ଏଲ୍ଆଇସିର ଏକ ଏମିତି ବିଷୟରେ କହିବା ପାଇଁ ଯାଉଛୁ, ଯାହା ଅଧୀନରେ ଆବେଦନ କରିବା ପରେ ଆପଣଙ୍କୁ ବୃଦ୍ଧାବସ୍ଥାରେ ପ୍ରତି ମାସରେ 12,000 ଟଙ୍କା ପେନ୍ସନ୍ ମିଳିବ। ତେବେ ଭାରତୀୟ ଜୀବନ ବୀମା ନିଗମ ନୂଆ ଯୋଜନା କ'ଣ? ଆଜି ଆମେ ଆପଣଙ୍କୁ ଭାରତୀୟ ଜୀବନ ବୀମା ନିଗମ ଦ୍ୱାରା ପରିଚାଳିତ ସରଳ ପେନ୍ସନ୍ ଯୋଜନା ବିଷୟରେ କହିବା ପାଇଁ ଯାଉଛୁ। ଏହି ଯୋଜନା ଅନୁଯାୟୀ ଜଣେ ପ୍ରାର୍ଥୀ ତେବେ ଅବସର ପରେ ପ୍ରତି ମାସରେ 12,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ଯୋଜନା ଅନୁଯାୟୀ 40 ବର୍ଷରୁ କମ୍ ବୟସର ବ୍ୟକ୍ତି ନିବେଶ କରିପାରିବେ ନାହିଁ। ତେବେ ଏହି ଯୋଜନା ଅନୁଯାୟୀ ପ୍ରାର୍ଥୀ ତେବେ 80 ବର୍ଷ ବୟସ ପର୍ଯ୍ୟନ୍ତ ଟଙ୍କା ନିବେଶ କରିପାରିବେ। ଭାରତୀୟ ଜୀବନ ବୀମା ନିଗମ ଦ୍ୱାରା ପରିଚାଳିତ ସରଳ ପେନ୍ସନ୍ ଯୋଜନା ଅନୁଯାୟୀ ପ୍ରାର୍ଥୀଙ୍କୁ ପ୍ରତି ମାସରେ 1000 ଟଙ୍କାର ବାର୍ଷିକ ତେବେ କିଣିବାକୁ ପଡ଼ିବ। ଆପଣ ଏହି ବାର୍ଷିକ ପ୍ରତି 3 ମାସ କିମ୍ବା 6 ମାସ କିମ୍ବା ଏକ ବର୍ଷରେ ଥରେ କିଣିପାରିବେ। ଏଥିପାଇଁ ଆପଣଙ୍କୁ ସମଗ୍ର ତେବେ ବର୍ଷ ପାଇଁ 12,000 ଟଙ୍କା ଜମା କରିବା ପାଇଁ ପଡ଼ିବ। ଆପଣ ଯେତେ ଇଚ୍ଛା ନିବେଶ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଜଣେ 42 ବର୍ଷୀୟ ବ୍ୟକ୍ତି ଏହି ଯୋଜନା ଅଧୀନରେ 30 ଲକ୍ଷ ଟଙ୍କାର ବର୍ଷେ ପାଇଁ କିଣନ୍ତି, ତେବେ ତାଙ୍କୁ ପ୍ରତି ମାସରେ 12,388 ଟଙ୍କା ପେନ୍ସନ୍ ମିଳିବ। ଏହିପରି ଭାବେ ଆପଣମାନେ ଅଧିକ ଜାଣିବା ପାଇଁ ଏଲ୍ଆଇସିରେ ଭିଜିଟ୍ କରି ଏହି ଯୋଜନାରେ ପେନ୍ସନ୍ ସ୍କିମ୍ରେ ଆବେଦନ କଲେ ଆପଣମାନେ ପାଇପାରିବେ ଟଙ୍କା। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ପୁଣି ଖୁବ୍ ଶୀଘ୍ର ଏବେ ମିଳିବା ପାଇଁ ଯାଉଛି ଦଶମ ପିଲାଙ୍କ ପାଇଁ ଚାକିରି। ତେବେ ସୂଚନା ରହୁଛି କି ଜିଡିଏସ୍ ପଦବୀରେ ଆସିଲା ଭ୍ୟାକେନ୍ସି। ତେବେ ଦଶମ ସାର୍ଟିଫିକେଟ୍ ହିସାବରେ ଆପଣମାନଙ୍କୁ ନିଯୁକ୍ତି ମିଳିବ। ଏଥିରେ ବାହାରିଅଛି 21,413 ପଦବୀ ପାଇଁ ବାହାରିଅଛି ବିଜ୍ଞପ୍ତି। ତେବେ ସାର୍ଟିଫିକେଟ୍ ଆଧାରରେ ଆବେଦନକାରୀଙ୍କର ଚୟନ କରାଯିବ। ଦଶମ ବୋର୍ଡ଼ ପରୀକ୍ଷା ନମ୍ବର ଆଧାରରେ ମିଳିବ ଚାକିରି। ଏଥିପାଇଁ ଅଫିସିଆଲ ୱେବସାଇଟ୍ indiapostguardonline.govରେ ଯାଇ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଏହାପରେ ଅନଲାଇନ୍ ଆପ୍ଲାଇ ଆପ୍ଲିକେସନ୍ ଟ୍ୟାବ୍କୁ କ୍ଲିକ୍ କରି ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍କୁ ଯିବା ପାଇଁ ପଡ଼ିବ। ସେଠି ଅଧିକ ଡିଟେଲ୍ସ ଜାଣିପାରିବେ। ପରବର୍ତ୍ତୀ ଖବର ହେଉଛି, ରବି ଫସଲ କ୍ରୟ ପାଇଁ ଖୁବ୍ ଶୀଘ୍ର ପଞ୍ଜୀକରଣ କରିବେ ସରକାର। ସରକାର କିଣିଲେଣି 71.50 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ତେବେ 31 ମାର୍ଚ୍ଚ ତାରିଖ ପୂର୍ବରୁ କ୍ରୟ ଲକ୍ଷ୍ୟ ପୂରଣ କରିବା ପାଇଁ ଉଦ୍ୟମ କରିଥିବା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ଏହି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରବି ଫସଲ କ୍ରୟ ପାଇଁ ଆସିବ ପଞ୍ଜୀକରଣ ପାଇଁ ତାରିଖ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, 30,00,734 ଜଣ ଲୋକ ଏଯାଏଁ କରିନାହାନ୍ତି eKYC। ବର୍ତ୍ତମାନ ତେବେ ଲୁଧା ରାଜ୍ୟରେ 30,00,734 ଜଣ eKYC କରିନାହାନ୍ତି। ଆସନ୍ତା ମାର୍ଚ୍ଚ 31 ତାରିଖ ପରେ ଜଣାପଡ଼ିବ ମୋଟ କେତେ ଲୋକ eKYC କରିନାହାନ୍ତି। ମାର୍ଚ୍ଚ 31 ପରେ ଫିଲ୍ଡ ତେବେ ଭିଜିଟ୍ କରି ଅନୁଧ୍ୟାନ କରାଯିବ। ଯେଉଁ ହିତାଧିକାରୀ eKYC କରିନଥିଲେ, ତାର ଯାଞ୍ଚ କରାଯିବ। ହଠାତ୍ କାହାର ରାସନ କାର୍ଡ଼ କଟାଯିବ ନାହିଁ। ପୋର୍ଟାଲ ଜରିଆରେ ଆବେଦନ କରିଥିବା 6,35,000 ହିତାଧିକାରୀଙ୍କ ସର୍ଭେ ଚାଲୁଛି। ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ। ତାପରେ ନୂଆ ରାସନ କାର୍ଡ଼ ହିତାଧିକାରୀ ରାସନ ପାଇବେ। ନୂଆ ପୋର୍ଟାଲ ଖୋଲୁଛି। ଖୁବ୍ ଶୀଘ୍ର ନୂଆ ପୋର୍ଟାଲ ଜରିଆରେ ଏବେ ନୂଆ ରାସନ କାର୍ଡ଼ ଆପ୍ଲାଇ ହେବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ହେଉଛି, ମାର୍ଚ୍ଚ 31 ପରେ ଆଉ ଧାନ କିଣିବେ ନାହିଁ ସରକାର। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ମାର୍ଚ୍ଚ 31 ପରେ ଆଉ ଧାନ କିଣା ହେବ ନାହିଁ। ଖରିଫ ଧାନ 31 ମାର୍ଚ୍ଚ ପର୍ଯ୍ୟନ୍ତ ଡେଡ୍ ଲାଇନ୍ ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ଏନ୍ଏଲ୍ସିରେ ପାଇଁ ବାହାରିବ ବିଜ୍ଞପ୍ତି। ତେବେ 1765 ପଦ ଖାଲି ପଡ଼ିଛି। ଜାଣନ୍ତୁ କିପରି କରିବେ ଆବେଦନ। ତେବେ କାଲି ହେଉଛି ଲାଷ୍ଟ ଡେଟ୍ 18 ତାରିଖ। 18 ତାରିଖ ଭିତରେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏଥିପାଇଁ 1765 ପଦବୀ।